ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋନାର ଜନ୍ମଦିନ ଆଉ ଏଥରକ ଜନ୍ମଦିନରେ ତା'ର ମକର ସଂକ୍ରାନ୍ତି ପଡ଼ିଛି। ଆଉ ସୌମ୍ୟାଶ୍ରୀ ଏକ୍ସପ୍ରେସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସୋନା ଜନ୍ମଦିନ କେମିତି ପାଳନ କରୁଛି, ଆସ ଦେଖିବା। Good morning. ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିରେ ସୋନାର ଜନ୍ମଦିନ। ସିଏ ଉଠିକି ବସିଛି। ତାକୁ ମୁଁ କହିଲି, ସୋନା ଗାଧେଇବୁ ଚାଲେ। ସୋନା ଗାଧଉନି। ଏଇଠି ଦେଖ, ସୋନା ଗାଧେଇବୁନୁ? ଆଉ ମୁଁ ଗାଧେଇ ପାଧେଇ ସାରିଲିଣି, ଯାଉଛି ଠାକୁର ପୂଜିବି। ତାପରେ ସୋନାକୁ କହିବି, ସୋନା ଗାଧେଇ ଚାଲେ, ଜମା ମୋ କଥା ମାନୁନି। ଆଉ ଆମ ଛୁଆମାନେ ଆସିକି ସୋନାକୁ ହାପି ବାର୍ଥଡେ ଜଣେଇଲେଣି। ଆଉ ମୁଁ ଏବେ ଠାକୁର ପୂଜିବି। ଠାକୁର ପୂଜି ସାରିଲା ପରେ ସୋନା ଗାଧେଇବ। ଆଉ
ସୋନା, ହାପି ବାର୍ଥଡେ। ସୋନା, କଣ କରୁଛୁ?
ତୁ ଯିବୁ ପାରାଦୀପ?
ଆଜି ତୋର କଣ?
ଗାଧେଇ ପାଧେଇ ରେଡ଼ି ଆଉ ଏକା ମନ୍ଦିର ବାହାରିଛି, ଠାକୁରାଣୀ ମନ୍ଦିର। ଆମେ ମନ୍ଦିର ବାହାରିଛୁ। ଆଜି ମକର ସଂକ୍ରାନ୍ତି, ମକର ଚାଉଳ ଭୋଗ ହବ। ଇଏ ହେଉଛି ଆମ ଗାଁ ମନ୍ଦିର, ଠାକୁରାଣୀ ମନ୍ଦିର। ଏବେ ନନା ଆସିନାହାନ୍ତି, ଆମେ ସେଥିପାଇଁ ଏଠି ବସିଛୁ। ସୋନା ଏବେ ବୁଲି ବୁଲିକି ସବୁ ଠାକୁର ପାଖେ ମୁଣ୍ଡିଆ ମାରୁଛି।
ଆଗକୁ ଯା, ସେଇଠି ସେଇଠି ଛିଡ଼ା।
ଏଇ ସେଇ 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 ଚଉରା, ଏଇ ଚଉରା।
ଆମେ ମନ୍ଦିରରୁ ପଳେଇ ଆସିଲୁ ଆଉ ଭୋଗ ବି ସରିଗଲା। ଟିକେ ମନ୍ଦିରରୁ ଆସିବା ଡେରି ହେଇଗଲା। ଆଉ ଇଏ ଅଛି ଭୋଗ ଆଉ ରୋଷେଇ ବି ସରିଯାଇଛି, ଅରୁଆ ଡାଲମା। ଆଉ ଏବେ ପୁରୀ, ସୋନାର ଯେହେତୁ ଜନ୍ମଦିନ, ପୁରୀ ବୁଟ ତରକାରୀ ହେବ। ଆଉ ଏବେ ଆମେ ପୁରୀ ତିଆରି କରିବୁ। ବୁଟ ଚକଟି ଚାଲିଲା, ପୁରୀ ତିଆରି ହେବ। ଏଥିରେ ମେଥି ପତ୍ର ପଡ଼ିଲା। ମେଥି ପତ୍ରରେ ପୁରୀରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ, ନରମ ବି ଲାଗେ, ଖାଇବା ପାଇଁ ବଢ଼ିଆ ଲାଗେ।
କଣ କରୁଛୁ? କିଏ ଦେଲା? ଦେଲୁ ଗୋଟେ।
ଗୋଟାଏ ନା ପୁଳାଇ ଧରିଛୁ।
ଏବେ ବୁଟ ତରକାରୀ ହେଉଛି, ମସଲା କଷା ଚାଲିଛି। ଆଜି ସଂକ୍ରାନ୍ତି ତ ପିଆଜ ରସୁଣ ହେବନି, ଖାଲି ଅଦା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିକି ତରକାରୀ ହେଉଛି। ବୁଟ ଆଳୁ ତରକାରୀ ହେଇଗଲା। ଏଠି ଦେଖ, ତରକାରୀ ଲାଲ ଲାଲ ଦେଖାଯାଉଛି। ତରକାରୀ ତ ଭଲ ଦେଖାଯାଉଛି ଆଉ ଖାଇଲେ ବି ଭଲ ଟେଷ୍ଟ ଲାଗିବ ଜଣାପଡ଼ୁଛି। ଏବେ ଖାଲି ପୁରୀ ଛଣା ହେବ। ଏବେ ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। ସୋନା ବି ଫୁଙ୍କୁଛି ଦେଖ। ସୋନା, ତୁ ବେଲୁନ ଫୁଙ୍କି ପାରୁଛୁ? ଆଉ ହଉ ହଉ ହଉ, ଦଉଛି। ଏବେ ପୁରୀ ତିଆରି ହେବ, ସେଥିପାଇଁକି ଆମେ ସମସ୍ତେ ଦୁଆରେ ବସିକି ବେଲୁଛୁ ପୁରୀ।
ଆଇଲା ଗୋଟେ ଖୋଲା ହେଲା।
ଏବେ ସଜବାଜ ହେଇସାରିଲାଣି ଆଉ ସେପଟେ ଖଞ୍ଜା ଖଞ୍ଜି ଚାଲିଛି, କେକ୍ କଟା ହବ। ସଜାସଜି ଚାଲିଛି କେକ୍ କଟା ହବ ବୋଲି।
ତଳେ ଦିଟା ଲଗେଇଦବା।
ଏପଟେ ବେଲା ବେଲି ଅଧା ଅଧି ହେଇଗଲାଣି। ଏପଟେ ଛଣାଛଣି ଚାଲିଛି ପୁରୀ। ହଁ, ବେଲା ହଉଛି। ସୋନା ନାଚୁଛି ଦେଖ। ସୋନା ଟିକେ ନାଚିଲୁ। ସୋନା ପୁରା ଖୁସି, ବେଲୁନଟେ ଧରି ଖେଳୁଛି। ସେଥିପାଇଁ କି ଛୁଆ ସମସ୍ତେ ଆସିଲେଣି।
Hi guys. Hello guys.
ଦେଖ, କେକ୍ ଆସିଯାଇଛି, ସୋନାର କେକ୍। ଆସ ଦେଖିବା କେମିତି କେକ୍ କଟା ହଉଛି। ଏବେ ଛୁଆ ସମସ୍ତେ ହାଉ ହାଉ ହେଇଗଲେଣି, ବହୁତ ମଜା କଲେଣି। କେକ୍ ଖାଇବେ, କେକ୍ କାଟିବେ। ଆଉ ସୋନାକୁ ଦେଖ, ସୋନା କେମିତି ଠିଆ ହେଇଛି।
ଗୋଟେ କ୍ୟାଲେଣ୍ଡର।
ରାକାଙ୍କୁ ଡାକୁନ, ରାକା, ସିପୁ କାହାନ୍ତି?
ଗୋଟେ ଦେ।
ବାଟ ଛୁରୀ କୁଆଡେ ଗଲା?
ରହ, ସେଠି ନାହିଁ।
ସୋନା କେକ୍ କାଟିଲା। ସୋନା ସମସ୍ତଙ୍କୁ କେକ୍ ଖୁଆଇବା ପାଇଁ ଯାଉଛି, ଦେଖ।
ଦୀପି ବୋଉକୁ ଖଣ୍ଡେ, ଦୀପି ବୋଉକୁ ଖଣ୍ଡେ, ଦୀପି ବୋଉକୁ, ଦୀପି ବୋଉକୁ, ଦୀପି ବୋଉକୁ। ଏ ରହ, ସେ ଆସୁ, ରହ, ରହିଯା, ସେ ଦେଇକି ଆସୁ। ଦୀପି ବୋଉକୁ, ଦୀପି ବୋଉକୁ, ହଁ, ବୋଉକୁ, ବୋଉକୁ, ବୋଉକୁ। ଏ ରଖା, ଏ ରହିଯା। ଏ ହୁସିଆରି, ବେଲୁନ।
ସମସ୍ତେ ବହୁତ ମଜାମସ୍ତି କଲେ। ସୋନା କେକ୍ କାଟିଲା, ବହୁତ ଖୁସି ହେଲା।
ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସୋନା ସବୁବେଳେ ଏମିତି ଖୁସିରେ ରହୁ, ଭଲରେ ରହୁ।
ସୋନା ବି ଆସିଛି ବାପାଙ୍କୁ ଖୁଆଇବା ପାଇଁକି। ଦେଖ କେମିତି ଖୁଆଇ ଦେଉଛି। ବାପାଙ୍କୁ ଖୁଆଇ ଦେଲୁ? ଆଉ ବାପାଙ୍କୁ ମୁଣ୍ଡିଆ ମାରୁଛୁ? ଖାଉଛନ୍ତି। ପଚାରିବା ତାଙ୍କୁ କେମିତି ଲାଗୁଛି ତରକାରୀ। କେମିତି ଲାଗୁଛି ବୋଟ ତରକାରୀ? ସମସ୍ତଙ୍କୁ ଲାଜ ଲାଗୁଛି, କେହି ବି ଉପରକୁ ଅନଉନାହାନ୍ତି, ଖାସ କରିକି ଆମ ରାକା ହେଇଛି। ଆପଣମାନେ ସୋନାର ଜନ୍ମଦିନ କେମିତି ପାଳନ କଲୁ ଆପଣମାନେ ଦେଖିଲେ। ଆଉ ସୋନା ବି କେତେ ଖୁସି ହେଉଛି, କେତେ ମଜା କରୁଛି, କେତେ ପିଲା ଆସିଥିଲେ, ବହୁତ ମଜାମସ୍ତି କଲେ। ଆଉ ଆପଣମାନଙ୍କ ଆଶୀର୍ବାଦ ସୋନା ଉପରେ ରଖିଥାଉ ସେମିତି, ସେ କେମିତି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ। ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।